କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳ ବସନ୍ତ ପଞ୍ଚାୟତ ସିପୁରା ଗାଁରେ ପହଞ୍ଚିଲା ଶହୀଦ ବିକ୍ରମ ସାହୁଙ୍କ ମରଶରୀର। ଛତିଶଗଡ଼ଠାରେ ସିଆର୍ପିଏଫ୍ କ୍ୟାମ୍ପରେ ଥିବା ଯବାନ ବିକ୍ରମ ମାଓ ଦମନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ତେବେ ମଙ୍ଗଳବାର ସକାଳେ ଡ୍ୟୁଟିରେ ଥିବା ସମୟରେ ଏହି ଯବାନ ଜଣକ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ସେଠାରୁ 60 କିଲୋମିଟର ଦୂରରେ ଥିବା ସେନାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଇଥିବା ବେଳେ ହସ୍ପିଟାଲଠାରୁ 20 କିଲୋମିଟର ପୂର୍ବରୁ ବାଟରେ ବିକ୍ରମଙ୍କର ମୃତ୍ୟୁ ଘଟିଥିଲା। ଶହୀଦ ଯବାନ ବିକ୍ରମ ସାହୁ ଦୀର୍ଘ 10 ବର୍ଷ ତଳୁ ସେନାବାହିନୀରେ ଭର୍ତ୍ତି ହୋଇଥିଲେ। ପିଲାଟି ଦିନରୁ ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ସେନାବାହିନୀରେ ସାମିଲ ପାଇଁ ବିକ୍ରମ ସ୍ୱପ୍ନ ଦେଖିଥିଲେ। ଜାମ୍ମୁ କାଶ୍ମୀର, ପଞ୍ଜାବ ଓ ଛତିଶଗଡ଼ ଅଞ୍ଚଳରେ ଅତି ସଫଳତାର ସହିତ ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଇଥିବା ଏହି ବୀର ଯବାନଙ୍କ ବିୟୋଗରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେନାବାହିନୀର ଏକ ସ୍ୱତନ୍ତ୍ର ଗାଡ଼ିରେ ଶହୀଦ ବିକ୍ରମଙ୍କ ପାର୍ଥିବ ଶରୀରକୁ କଲ୍ୟାଣପୁର ଛକଠାରୁ ତାଙ୍କ ଜନ୍ମମାଟି ସିପୁରାକୁ ଏକ ପଟୁଆରେ ନିଆଯାଇଥିଲା। ଜନ୍ମମାଟିରେ ଶୋକାକୁଳ ପରିବେଶ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏହି ବୀର ଯବାନ ବିକ୍ରମ କେଶରୀଙ୍କ ଅନ୍ତିମ ସଂସ୍କାର କରାଯିବା ଦେଖିବାକୁ ମିଳିଥିଲା।
ପୁଅ ମୋର 2011 ମସିହାରେ ସିଆର୍ପିଏଫ୍ରେ ଚାକିରି କରେ। ଆଜିକି 4 ବର୍ଷ ହେଲା ସେ ଛତିଶଗଡ଼ ଦାନ୍ତେୱାଡ଼ାରେ ଥିଲା, ତାରେ ଜଙ୍ଗଲ ଡ୍ୟୁଟି ପଡ଼ିଥିଲା। ଆଉ ଆମେ 10ଟା ବେଳକୁ ଖବର ପାଇଲୁ, ତାଙ୍କ କମାଣ୍ଡର କହିଲେ ବିକ୍ରମର ହାର୍ଟ ଟିକେ ପ୍ରୋବ୍ଲେମ୍ ହେଇଛି, ଆମେ ମେଡ଼ିକାଲରେ ନେଇକି ଯାଉଛୁ, ମେଡ଼ିକାଲରେ ସେ ପହଞ୍ଚିବ ଆଉ ଟିକେ ସମୟ ପରେ, ଆଉ ସେ ଭଲ ଅଛି, ଆଉ ତୁମେ ଆଉ ଟିକେ ଗଲେ ଆମ ସାଙ୍ଗରେ ଯୋଗାଯୋଗ କରିବ। ତାପରେ ଫୋନ୍ କଲେ, କହିଲେ ନାଇଁ, ତା ଡେଥ୍ ହେଇଯାଇଛି, ତାର ହାର୍ଟ ଇଏରେ ସେ ମରି, ଏହା କହିଲେ। ଆଜି ହେଲା ସେଇଠି ତାକୁ ରଖିଥିଲେ ଜଙ୍ଗଲ ଭିତରେ, କେଉଁଠିକି ଆଉ ବଦଳି କଲେନି। ଆସିଥିଲା ଭାଇ ବାହାଘରକୁ, ଆଜିକି ଦେଢ଼ ମାସ ହେଲା ଯାଇଥିଲା। କାଲି ଆମେ ଖବର ପାଇଲୁ, ଆମକୁ ଫୋନ୍ କରି କହିଲେ ସେ ବିକ୍ରମ ତମର ହାର୍ଟ ଚୌକିରେ ତାର ଡେଥ୍ ହେଇଯାଇଛି।
ତାଙ୍କୁ ଦନ୍ତୱାଡ଼ାରେ କାର୍ଯ୍ୟରତ ସମୟରେ ତାଙ୍କର ଛାତିରେ କି ଯନ୍ତ୍ରଣା ଅନୁଭବ ପାଇଁ ସେ ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କର ଏ ଅପମୃତ୍ୟୁ ବା ଏ ଯେଉଁ ମୃତ୍ୟୁ ପାଇଁ ଆମେ ଏ ଅଞ୍ଚଳବାସୀ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇଛୁ। ସେଭଳି ପିଲା ଯିଏକି ବୟସ ବହୁତ କମ୍, 30 ବର୍ଷର ପିଲା, ଏ ଦେଶ ପାଇଁ ଏ ଅଞ୍ଚଳ ପାଇଁ ଅନେକ କିଛି କରିବାର ତାଙ୍କର ବାକି ଥିଲା। ତାଙ୍କୁ ହରେଇ ଆମ ପଞ୍ଚାୟତ କ'ଣ, ଏ ପଞ୍ଚାୟତର ପାଖାପାଖି ଅନେକ ଗୁଡ଼ିଏ ପଞ୍ଚାୟତ, ଯେମିତି ଆମର ପଡ଼ୋଶୀ ଜିଲ୍ଲା ଯାଜପୁରର ମଧ୍ୟ ଅନେକ ଲୋକ ବା ଯାଜପୁର ଜିଲ୍ଲାର ଅନେକ ପଞ୍ଚାୟତର ଲୋକମାନେ ଇଏ ଦୁଃଖରେ ମଧ୍ୟ ମ୍ରିୟମାଣ ହେଇଛନ୍ତି। ମୁଁ ଏତିକି କହିବି, ସେ ଅମର ଆତ୍ମାର ପ୍ରତି ସଦ୍ଗତି ହେଉ। ସେ ଏ ଭାରତ ମାତା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବାରୁ ତାହା ଭଳି ତାଙ୍କ ପାଇଁ ଆମେ ବି ଆଜି ଗର୍ବିତ। କାରଣ ପ୍ରତ୍ୟେକ ବ୍ୟକ୍ତିକୁ ଏ ଭାରତ ମା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ସୁଯୋଗ ମିଳିନଥାଏ। ସିଏ ଏ ସୁଯୋଗ ପାଇଥିବାରୁ ଆମେ ତାଙ୍କ ପାଇଁ ଗର୍ବିତ। ଆମେ ଦୁଃଖିତ ଏଇଥିପାଇଁ, ଜଣେ କମ୍ ବୟସ ପିଲା, ତାଙ୍କର ଆହୁରି ଆଗକୁ ଜୀବନ ମଧ୍ୟ ବାକି ଥିଲା, ଆହୁରି ଭାରତ ମାତାର ସେବା କରିବା ପାଇଁ ସମୟ ମଧ୍ୟ ଥିଲା, କିନ୍ତୁ ସେ ସମୟରୁ ସେ ବଞ୍ଚିତ ହୋଇଗଲେ। ଭଗବାନ ମା ବରୁଣେଇ ଏବଂ ଜଗତନାଥ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ପୁନର୍ବାର ସିଏ ଜନ୍ମ ନେଇ ଏ ଭାରତ ମାତାର ସେବା କରିବା ପାଇଁ ପୁଣି ଆଉ ଥରେ ଜନ୍ମ ନିଅନ୍ତୁ।